ସଂସାର ମଧ୍ୟରେ ଆଜ୍ଞା ଇଏ ଛଅ ପ୍ରକାର ଲୋକ କେବେ ଶାନ୍ତି ପାଆନ୍ତି ନାହିଁ। ସଦାବେଳେ ଆଜ୍ଞା ଦୁଃଖରେ ଉବୁଟୁବୁ ହୁଅନ୍ତି, ଶାନ୍ତି ତାଙ୍କ ପାଖକୁ କେବେ ଆସିପାରେ ନା। ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ ଯେ ପ୍ରକୃତରେ ଇଏ ଯେଉଁ ଛଅ ପ୍ରକାର ଲୋକ ସଂସାରରେ ଅଛନ୍ତି, ଯେଉଁମାନେ କି ଟିକେ ଶାନ୍ତି ପାଇପାରନ୍ତି ନାହିଁ, ସେ ଛଅ ପ୍ରକାର ଲୋକ ଆଜ୍ଞା କିଏ? ନିଶ୍ଚିତ ଭାବରେ ଜାଣିବା ଆମର ପୁରାଣ ରହସ୍ୟ ମାଧ୍ୟମରେ। ଇଏ ଶାସ୍ତ୍ରର ଗୂଢ଼ ନିର୍ଯାସକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, କେଉଁ ଛଅ ପ୍ରକାର ଲୋକ କେବେ ଶାନ୍ତି ଆଜ୍ଞା ପାଇପାରନ୍ତି ନାହିଁ। ନିଅଣ୍ଟିଆ ଲୋକ କଲେ ବେଉସା। ଯାହାଙ୍କ ପାଖରେ ଆଜ୍ଞା ଅଭାବ ଅନାଟନ ଥିବ, ଆର୍ଥିକ ଚିନ୍ତାରେ ସଦା ସର୍ବଦା ରହିଥିବେ, ତାଙ୍କୁ ଆଜ୍ଞା ଅଣ୍ଟୁ ନଥିବ, ଯେତେ ଆଣିଲେ ମଧ୍ୟ, ଯେତେ ରୋଜଗାର କରି ଆଣିଲେ ମଧ୍ୟ ତାକୁ ନିଅଣ୍ଟ ପଡ଼ୁଥିବ। ସେ ନିଅଣ୍ଟିଆ ଲୋକ ଯଦି କେବେ ଆଜ୍ଞା ବେଉସା, କୌଣସି ବେପାର ବାଣିଜ୍ୟ କରିବାକୁ ଆଗେଇ ଯାଏ, ତେବେ ସିଏ କେବେ ଶାନ୍ତି ପାଇବ ନା, ସଦାବେଳେ ଅର୍ଥାଭାବ ରହିବ ତା ନିକଟରେ। ତେଣୁ ଆଜ୍ଞା ନିଅଣ୍ଟିଆ ଲୋକ କଲେ ବେଉସା। ଖାଲି ଏତିକି ନୁହେଁ, ଗରିବ ଲୋକ ଖାଉଥିଲେ ନିଶା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ନିଶାର ବଶବର୍ତ୍ତୀ ହେଇଥିବେ, ଯେତେ ଧନରତ୍ନ ତାଙ୍କ ପାଖରେ ଥିଲେ ମଧ୍ୟ, ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ନାଇଁ, ନିଶା ସେବନ କରି ବା ସିଏ ଅସତ୍ ଉପାୟରେ ନିଶା ସେବନ କରିବା ଦ୍ୱାରା ସିଏ ସବୁ ଟଙ୍କା ଖର୍ଚ୍ଚ ହୋଇଯାଉଥାଏ। କଦାପି ସେ ଶାନ୍ତି ଲାଭ କରିପାରିବେ ନା। ଗରିବ ଲୋକ ହେଇଥିବେ, ହୁଏତ ଖଟି ଆଣି ଚଳୁଥିବେ, ଯେତେ ରୋଜଗାର କରିଲେ ମଧ୍ୟ ଯଦି ନିଶା ସେବନ କରି ସେଗୁଡ଼ିକ ଆଜ୍ଞା ବ୍ୟୟ କରିଦିଅନ୍ତି ବା ଖର୍ଚ୍ଚ କରିଦିଅନ୍ତି, ନିଶ୍ଚିତ ଭାବରେ ସେ କେବେ ଶାନ୍ତି ପାଇପାରିବେ ନା। ନିଅଣ୍ଟିଆ ଲୋକ କଲେ ବେଉସା, ଗରିବ ଲୋକ ଖାଉଥିଲେ ନିଶା। ଗରିବ ହେଇ ଜନ୍ମ ଦେଇଛନ୍ତି ପ୍ରଭୁ, ଯଦି ଆମେ ନିଶା ସେବନ କରିବା, ନିଶ୍ଚିତ ଭାବରେ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ଆଉ କିଏ ଆଜ୍ଞା? ପାଠ ପଢ଼ି ଯେଉଁ ଘରେ ବସଇ, ଉଚ୍ଚ ଶିକ୍ଷା ଲାଭ କରିଥିବ, ହୁଏତ ବିଦେଶକୁ ଯାତ୍ରା କରେ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଚାକିରି ଖଣ୍ଡେ ପାଇ ଅନେକ ଅର୍ଥ ଉପାର୍ଜନ କରିପାରିବ, ଗୁଡ଼ାଏ ପାଠ ଅଧ୍ୟୟନ କରିଥିବ, ଡିଗ୍ରୀ ହାସଲ କରିଥିବ, ତଥାପି ଆଜ୍ଞା ଘରେ ଯଦି ଅନେକ ଶାସ୍ତ୍ର ପଢ଼ି ଅଧ୍ୟୟନ କରି ବିଦ୍ୟା ଲାଭ କରି ଯଦି ଘରେ ବସି ରହିବ, ତେବେ ସେ କେବେ ଶାନ୍ତି ପାଇପାରିବ ନା। ପାଠ ପଢ଼ି ଯେଉଁ ଘରେ ବସଇ। ମାହାରୀ ହୋଇ ଯାହାର ରୂପ ନାହିଁ। ମାହାରୀମାନେ ଯେଉଁ ନୃତ୍ୟ ପରିବେଷଣ କରନ୍ତି, ନୃତ୍ୟ ପରିବେଷଣ କରିବା ହେଲା ତାଙ୍କର ପେସା। ତେଣୁ ପ୍ରକୃତରେ ଯଦି ମାହାରୀ ହେଇଥିବେ କିନ୍ତୁ ରୂପ ଲାବଣ୍ୟର ଶୋଭା ଯଦି ତାଙ୍କ ନିକଟରେ ନଥିବ, ସିଏ ନୃତ୍ୟ ପରିବେଷଣ କଲେ ଆକର୍ଷିତ ହେବେ ନାହିଁ, କେହି ତାଙ୍କର ନୃତ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଯିଏ ମାହାରୀ ହୋଇ ଯଦି ରୂପ ଲାବଣ୍ୟର ଶୋଭା ନଥିବ, ସିଏ ମଧ୍ୟ ଦୁଃଖ ପାଇବେ, କେବେ ସୁଖ ଲାଭ କରିପାରିବେ ନା। ବୟସ୍କା ଝିଅ ଯାର ଘରେ ଥାଇ, ଝିଅର ବୟସ ହେଲା ପରେ ଅଷ୍ଟବର୍ଷାତ ଭବେତ ଗୌରୀ, ନବବର୍ଷାତ ଚ ରୋହିଣୀ, ଦଶବର୍ଷାତ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ଜଣେ ଝିଅ ଯେତେବେଳେ ଋତୁବତୀ ହେଲା ପରେ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯେତେବେଳେ ଘରେ ସେ ରହନ୍ତି, ପିତୃପୁରୁଷ କେବେ ଆଜ୍ଞା ପିଣ୍ଡ ଗ୍ରହଣ କରନ୍ତି ନାହିଁ ବା ଜଳ ଗ୍ରହଣ କରନ୍ତି ନାହିଁ। ମହାପାତକ ଦୋଷ ଲାଗେ। ବାପାଙ୍କୁ ଦୋଷ ଲାଗିବା ସଙ୍ଗେ ସଙ୍ଗେ ଯଦି ଜ୍ୟେଷ୍ଠ ଭ୍ରାତା କେହି ତାଙ୍କର ଥାଆନ୍ତି, ତାଙ୍କୁ ମଧ୍ୟ ଦୋଷ ଭୋଗିବାକୁ ପଡ଼େ। ତେଣୁ ବୟସ୍କା ଝିଅଟେ ଘରେ ରହିଲେ ସିଏ ଘରର ମାଲିକ ବା ପିତା କେବେ ଶାନ୍ତି ରହିପାରିବ ନା, ଶାନ୍ତି ଲାଭ କରିପାରିବ ନା। ଆଉ ରୋଗ ଅଭାବ ସଦା ଯାକୁ ଘାରେ, ରୋଗଗ୍ରସ୍ତ ସଦାବେଳେ ଯେ ରୋଗଗ୍ରସ୍ତ ହେଇଥିବେ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଏ ଦେହ ଥିଲେ ହେ ଉଦ୍ଧବ କେତେ ନୋହିବ ଶୁଭାଶୁଭ। ଭାଗବତରେ ମଧ୍ୟ ପ୍ରମାଣ ଦିଆଯାଇଛି, ଇଏ ଶରୀର ଯଦି ଏ ଦେହ ଥିବ, ତେବେ ଯଦି ଉତ୍ତମ ଭାବରେ ସୁସ୍ଥ ନିରାମୟ ଭାବରେ ଜୀବନଯାପନ କରୁଥିବ, ନିଶ୍ଚିତ ଭାବରେ ଅନେକ ଶୁଭାଶୁଭ ଆପଣ ଭୋଗ କରିବେ। ହେଲେ ଆଜି ଆଜ୍ଞା ରୋଗଗ୍ରସ୍ତ ହୋଇ ଯଦି ଆମେ ଦୁଃଖ ଅନୁଭବ କଲେ, ସଦାବେଳେ ରୋଗଗ୍ରସ୍ତ ହେଲେ, ତେବେ ଆଜ୍ଞା ମନରେ କେବେ ଶାନ୍ତି ଆସିବ ନା। ସେଇଥିପାଇଁ କୁହାଯାଇଛି, ଶରୀର ରକ୍ଷା କରିବା ଅଟେ ମୂଳ କଥା, ସଜୀବ ପାଦପେ ଶୁଏ ଫଳ ଫୁଲ ଯଥା। ତେଣୁ ଉତ୍ତମ ଶରୀର, ଉତ୍ତମ।
ଉତ୍ତମ ସ୍ୱାସ୍ଥ୍ୟ ଯାହାର ନ ରହି ସଦାବେଳେ ରୋଗଗ୍ରସ୍ତ ହୋଇ, ଏ ରୋଗ ନହେଲେ ସେ ରୋଗ, ବିଭିନ୍ନ ରୋଗରେ ଯଦି ସେ ଗ୍ରସ୍ତ ହେଉଥିବେ, ତେବେ ସିଏ କେବେ ଶାନ୍ତି ପାଇପାରିବେ ନା, ଅଶାନ୍ତି ମଧ୍ୟରେ ଗତି କରିବେ, ନିଶ୍ଚିତ ଭାବରେ ଦୁଃଖମୟ ଜୀବନ ଯାପନ କରିବେ। ଦନାଇ କହି ସଦା ବ୍ୟାକୁଳ ମନ ସେ ହେଉଥାଇ ଆଜ୍ଞା। ତେଣୁ ଦନେଇ ଦାସ ସୁନ୍ଦର ଭାବରେ ଇଏ କଥାକୁ ଆଜ୍ଞା କହିଛନ୍ତି ଯେ ନିଅଣ୍ଟିଆ ଲୋକ କଲେ ବେଉସା, ଗରିବ ଲୋକ ଖାଉଥିଲେ ନିଶା, ପାଠ ପଢ଼ି ଯେଉଁ ଘରେ ବସଇ, ମାହାରି ହୋଇ ଯାହାର ରୂପ ନାହିଁ, ବୟସ୍କା ଝିଅ ଥାଏ ଯାର ଘରେ, ରୋଗ ଅଭାବେ ସଦା ଯାକୁ ଘାରେ, ଦନାଇ କହି ସଦା ବ୍ୟାକୁଳ ମନ ହେଉଥାଇ। ତେଣୁ ଦନେଇ ଦାସଙ୍କର ସୁନ୍ଦର କଥା ଆପଣମାନେ ଜାଣିଲେ, ପ୍ରକୃତରେ କେଉଁ ଛଅ ପ୍ରକାର ବ୍ୟକ୍ତି କେବେ ଆଜ୍ଞା ସମାଜରେ ଶାନ୍ତି ଲାଭ କରିପାରିବେ ନା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।